ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ। ଆରେ ଭାଇ, ରାଜନୀତିର ପାଣିପାଗ ଏବେ ବଡ଼ ବାଗରେ ବଦଳୁଛି। କୋଉ ହାୱା କୁଆଡ଼େ ବହୁଛି ସେ କଥା ଗଣନା କରିବା ପାଇଁ ରାଜନୀତିଆ ପଣ୍ଡିତଙ୍କ ମୁଣ୍ଡ ବି ବଥା ହେଇଯାଉଛି। ଭାଇ, ରାଜନୀତିରେ ଏସବୁ କଥା ଚଳେ ବା। କିଏ କାହା ଗୋଡ଼ ଟାଣିଲା, କିଏ କାହାକୁ କେଉଁଠି ଫୋପାଡ଼ି ଦେଲା, ଏଗୁଡ଼ା ସବୁ ନିହାତି ପୁରୁଣା କଥା। କିନ୍ତୁ ପୁରୁଣା କାଳିଆ ଲୋକ ଯୋଉ ଯୋଉ ପୁରୁଣା କଥା ସବୁ କହିଛନ୍ତି, ସେ କଥା ଏବେ ଶହେ ଶହେରେ ପୂରଣ ହେବାକୁ ଯାଉଛି। କୋଉ କଥା କହିଲେ, ପର ପାଇଁ ଯିଏ ଗାତ ଖୋଳିବ, ସେଇ ଗାତରେ ସେ ନିଶ୍ଚୟ ଦିନେ ଗଳି ପଡ଼ିବ। ମୁଁ କହୁଛି ଫୁଲ ଦଳିଆ ବିଜେପି ବାଲାଙ୍କ କଥା ବା। ମହାରାଷ୍ଟ୍ରରେ କଂଗ୍ରେସ ଆଉ ଶିବସେନା ସରକାର ଗଢ଼ିଥିଲେ, କିନ୍ତୁ ବିଜେପି ବାଲା ଭାଇ ଏମିତି ତାଙ୍କୁ ହୀନସ୍ତା କଲେ ଯେ କଂଗ୍ରେସ ଆଉ ଶିବସେନାଙ୍କ ଭିତରେ ଫାଟ ସୃଷ୍ଟି ହେଲା। ବିଜେପି ବାଲା ସେଠି ସରକାର ଗଢ଼ିଲେ, ନିଜକୁ ସେଠି ହିରୋ ବୋଲି କହୁଥିଲେ। କିନ୍ତୁ ଏବେ ବିହାରରେ ନୀତିଶ କୁମାର ଚମାର କଟୁରୀ ଧରି ଏମିତି ସମ୍ପର୍କକୁ କାଟି ଦେଲେ ଯେ ଭାଇ, ବିଜେପି ବାଲା ଯେଉଁ ଗାତ ଖୋଳିଥିଲେ ସେଇ ଗାତରେ ପଡ଼ିକିରି ଅଳିଆ ହେଲେ। ଆଉ ଜେଡିୟୁ, ବାମପନ୍ଥୀ, କଂଗ୍ରେସ ଏମାନେ ହାତ ମିଶେଇକିରି ସରକାର ଗଢ଼ିବାକୁ ଯାଉଛନ୍ତି। ମହାମେଣ୍ଟର ବିଜୟ ହେଲା, ରାଜନୀତିକରଣର ଜୟ ଜୟ ହେଲା। ଆମେ ସେଇଥିପାଇଁ ବିଜେପି ବାଲାଙ୍କୁ ଖାଲି ପଦେ କହୁଛୁ, ରେ ଭାଇ, ନିଜେ ଯେତେବେଳେ ବିରୋଧୀ ଦଳରେ ଥିଲ, ସରକାରଙ୍କୁ ସେତେବେଳେ ଯେମିତି ବିରୋଧ କରୁଥିଲ, ଏବେ ତ ନିଜେ ଶାସନକୁ ଆସିଲ, ନିଜେ ସେଇ କାମ ସବୁ କରୁନ। ତମେ କହିଥିଲ ସ୍ୱଚ୍ଛ ଶାସନ ଦେବ, ଲୋକମାନଙ୍କୁ ସ୍ୱଚ୍ଛ ଶାସନ ଦେଉନ, କଳା ଟଙ୍କା ଫେରେଇ ଆଣୁନ, ଏ ଯେଉଁ ଦରଦାମ ବୃଦ୍ଧି ହେଇଛି ତାକୁ ନିୟନ୍ତ୍ରଣ କରୁନ। ମିଛରେ ଏମିତି ଛେଚିକୁଟି କାହିଁ ହେଉଛ ବା? ହେଇଟି ଜନତା ଜନାର୍ଦ୍ଦନ ସବୁ ଦେଖୁଛନ୍ତି ତମେ ଯେଉଁ କାରବାର ସବୁ କରୁନ କି। ଦେଖ, ତମ ଫୁଲରୁ ଏମିତି ସେ ପାଖୁଡ଼ା ଗୋଟା ଗୋଟା ଛିଡ଼େଇ ଦେବେ, ତାପରେ ତ ଖାଲି ଡେମ୍ଫ ଥିବ, ଆଉ କ'ଣ ଅଛି? ଆଉ ତାପରେ ଅଖା ଦଉଥବ, ଗୁଣ ଗାଉଥବ, ନିଜ ଗୁଣ ଗାଇବ ବା। କ'ଣ ଆମ କଥା ଶୁଣି କଷ୍ଟ ପାଇଲ କି? ନାଇଁ ବା, ଆମର ତ ଆଖି ନାହିଁ, କାନ ବି ନାହିଁ ଭାଇ, ବାଜିଗଲେ ବି ଦୋଷ ବି ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ।